ବଦଳିବ ଆଇପିଏଲ୍ 2026ର ବାକି ଥିବା ମ୍ୟାଚ୍ ସିଡ୍ୟୁଲ୍। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ପ୍ରଧାନ ନ୍ୟୁଜ୍ ଓଡ଼ିଶା। ଆଉ ପ୍ରଧାନ ନ୍ୟୁଜ୍ ଓଡ଼ିଶାର ଏହା ଏକ ଖେଳ ଖବର। କିନ୍ତୁ ପ୍ରଧାନ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସମସ୍ତ ଖବର ଭରାଭର ମିଳିଯାଏ, ସେଥିପାଇଁ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ନ୍ୟୁଜ୍ଟିକୁ ଷ୍ଟାର୍ଟ କରିବା। ହଁ ଆଜ୍ଞା, ଆଇପିଏଲ୍ 2026ରେ ବାକି ଥିବା ମ୍ୟାଚ୍ ଗୁଡ଼ିକର ସିଡ୍ୟୁଲ୍ ବଦଳିବ। ପେଟ୍ରୋଲ ଡିଜେଲ ବଞ୍ଚାଇବା ପାଇଁ ବଡ଼ ଦାବି। ଜାଣନ୍ତୁ ସମ୍ପୂର୍ଣ୍ଣ ସତ୍ୟ ଖବର। ଆଇପିଏଲ୍ 2026 ସିଜନ୍ 28 ମାର୍ଚ୍ଚରେ ଆରମ୍ଭ ହୋଇଥିଲା। ସେବେଠାରୁ ଅଂଶଗ୍ରହଣକାରୀ ଦଳଗୁଡ଼ିକ ଲକ୍ଷ ଲକ୍ଷ କିଲୋମିଟର ଯାତ୍ରା କରୁଛନ୍ତି, ଉଭୟ ବିମାନ ଏବଂ ସଡ଼କ ପଥରେ। ଦଳଗୁଡ଼ିକର କାର୍ଯ୍ୟସୂଚୀର ପ୍ରକୃତି ଏବଂ ବିଭିନ୍ନ ସହରରେ ସେମାନଙ୍କ ମ୍ୟାଚ୍ ଆୟୋଜନ ହୋଇଥିବାରୁ ଏହି ବ୍ୟାପକ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ଯଥାର୍ଥ। କିନ୍ତୁ ଆମେରିକା ଇରାନ ସଂଘର୍ଷର ପ୍ରଭାବ ଯୋଗୁଁ ପରିସ୍ଥିତି ଏବେ କିଛିଟା ବଦଳି ଯାଇଛି। ଏହି ପରିପ୍ରେକ୍ଷୀରେ ଆଇପିଏଲ୍ ସମୟରେ ବିମାନ ଯାତ୍ରା ଭାରତ ସରକାରଙ୍କ ଉପରେ ଅତିରିକ୍ତ ଚାପ ପକାଇପାରେ। ଏହି ଚିନ୍ତାକୁ ଦୃଷ୍ଟିରେ ରଖି ଦିଲ୍ଲୀ ଏବଂ ସାରା ଦେଶରେ ବ୍ୟବସାୟୀ ଏବଂ ଉଦ୍ୟୋଗୀମାନଙ୍କ ପାଇଁ ଏକ ପ୍ରମୁଖ ସର୍ବୋଚ୍ଚ ସଂସ୍ଥା ଚାମ୍ବର ଅଫ୍ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରିର, ମାନେ ସିଟିଆଇର ଅଧ୍ୟକ୍ଷ ବ୍ରିଜେଶ ଗୋଏଲ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମନସୁଖ ମାଣ୍ଡଭିଆଙ୍କୁ ଚିଠି ଲେଖିଛନ୍ତି। ତାଙ୍କ ଚିଠିରେ ସେ ବିମାନ ଯାତ୍ରାକୁ କମ୍ କରିବା ପାଇଁ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖି ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍ ପାଇଁ ଏକ ସଂଶୋଧିତ ସିଡ୍ୟୁଲ୍ ଜାରି କରିବାକୁ ଅନୁରୋଧ କରିଛନ୍ତି। ତେବେ ବ୍ରିଜେଶ ଗୋଏଲ ସୀମିତ ସଂଖ୍ୟକ ସ୍ଥାନରେ ଏବଂ ଦର୍ଶକ ବିନା ମ୍ୟାଚ୍ ଆୟୋଜନ କରିବାକୁ କ୍ରୀଡ଼ାମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେ ଉଲ୍ଲେଖ କରିଥିଲେ ଯେ କୋଭିଡ-19 ଯୁଗରେ ମଧ୍ୟ ଆୟୋଜକମାନେ ସୀମିତ ସଂଖ୍ୟକ ପଡ଼ିଆରେ ସଫଳତାର ସହ ଆଇପିଏଲ୍ ଆୟୋଜନ କରିଥିଲେ। ସେ ଦର୍ଶାଇଥିଲେ ଯେ ହାରାହାରି ଗୋଟିଏ ମ୍ୟାଚ୍ ପ୍ରାୟ 50,000 ଦର୍ଶକଙ୍କୁ ଆକର୍ଷିତ କରେ, ଯାହାଫଳରେ ହଜାର ହଜାର ଲିଟର ପେଟ୍ରୋଲ ଏବଂ ଡିଜେଲ ଖର୍ଚ୍ଚ ହୁଏ। ଫଳସ୍ୱରୂପ ଦର୍ଶକ ବିନା ଆଇପିଏଲ୍ ଆୟୋଜନ କରିବା ଦ୍ୱାରା ଇନ୍ଧନ ଖର୍ଚ୍ଚ ମଧ୍ୟ ସଞ୍ଚୟ ହେବ। ତେବେ ସିଟିଆଇ ଅନୁଯାୟୀ ଆଇପିଏଲ୍ ଦଳଗୁଡ଼ିକ ଦ୍ୱାରା ସାଧାରଣତଃ ବ୍ୟବହୃତ ଚାର୍ଟର୍ଡ ବିମାନଗୁଡ଼ିକ, ଯେପରିକି ବୋଇଂ 737 କିମ୍ବା ଏୟାରବସ୍ ଏ320, ପ୍ରତି ଘଣ୍ଟାରେ ହାରାହାରି ପ୍ରାୟ 2400ରୁ 3000 ଲିଟର ଇନ୍ଧନ ବ୍ୟବହାର କରନ୍ତି। ଏହି ଗଣନାକୁ ଆଧାର କରି ଯଦି ଏକ ଉଡ଼ାଣ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ, ତେବେ ଆଭିଏସନ୍ ଟର୍ବାଇନ୍ ଇନ୍ଧନର ଆନୁମାନିକ ବ୍ୟବହାର ପ୍ରାୟ 5000ରୁ 6000 ଲିଟର ହେବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ବିମାନଟି ଟିକେ ବଡ଼ ହୋଇଥାଏ କିମ୍ବା ଅଧିକ ଭାରୀ ପେଲୋଡ୍ ବହନ କରି ଦୀର୍ଘ ଦୂରତା ଉଡ଼େ, ତେବେ ଏହି ସଂଖ୍ୟା 7000ରୁ 8000 ଲିଟର ମଧ୍ୟରେ ବୃଦ୍ଧି ପାଇପାରେ। ଏବେ ଯଦି ପ୍ରତ୍ୟେକ ଦଳ ଦ୍ୱାରା କରାଯାଇଥିବା ପ୍ରାୟ 10ଟି ବିମାନ ଯାତ୍ରାରେ ଏହି ଇନ୍ଧନ ବ୍ୟବହାରକୁ ଆକଳନ କରାଯାଏ, ତେବେ ଏହା ଆକଳନ କରାଯାଇପାରିବ ଯେ ପ୍ରତ୍ୟେକ ଦଳ 50,000ରୁ 70,000 ଲିଟର ବିମାନ ଇନ୍ଧନ ବ୍ୟବହାର କରୁଛି। ତେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପରାମର୍ଶ ଅନୁଯାୟୀ ପ୍ରତ୍ୟେକ ସରକାରୀ ବିଭାଗ, ରାଜନେତା, ଅଧିକାରୀ ଏବଂ ସାଧାରଣ ନାଗରିକ ଅପବ୍ୟୟ ଖର୍ଚ୍ଚକୁ ଏଡ଼ାଇ ପାଇଁ ଚେଷ୍ଟା କରୁଥିବା ବେଳେ ଏହି କଷ୍ଟକର ସମୟରେ ଆଇପିଏଲ୍ ଏକମାତ୍ର ଇଭେଣ୍ଟ ଭାବରେ ଠିଆ ହୋଇଛି, ଯାହା ବର୍ତ୍ତମାନ କୌଣସି ସଙ୍କଟ ଦ୍ୱାରା ଅସ୍ପୃଶ୍ୟ ଦେଖାଯାଉଛି। ସିଟିଆଇ ଅଧ୍ୟକ୍ଷ ବ୍ରିଜେଶ ଗୋଏଲ କହିଛନ୍ତି ଯେ ସମୟର ଆବଶ୍ୟକତା ହେଉଛି ଅବଶିଷ୍ଟ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକୁ ପୁନର୍ନିର୍ଧାରିତ କରିବା ଏବଂ ଦର୍ଶକଙ୍କ ବିନା ସୀମିତ ସଂଖ୍ୟକ ସ୍ଥାନରେ ଆୟୋଜନ କରିବା। ଏହା ପେଟ୍ରୋଲ ଏବଂ ଡିଜେଲ ସମେତ ଲକ୍ଷ ଲକ୍ଷ ଲିଟର ଇନ୍ଧନ ସଞ୍ଚୟ କରିବ ଏବଂ ଏକକାଳୀନ ଦେଶ ଉପରେ ବୋଝ ହ୍ରାସ କରିବ। ଭିଡ଼ିଓଟିକୁ ଯାଇ ଦେଖିଥିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ଆମେ ଦେଖା ହେବ ଅନ୍ୟ ଖବର ସହିତ। ସେ ସମୟ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।